ଦେଖନ୍ତୁ, ଆମର ଏକ୍ସପର୍ଟ କମିଟି, ରାଜ୍ୟ ସରକାରଙ୍କର ଗୋଟେ ଏକ୍ସପର୍ଟ କମିଟି ଅଛି। ସେଥିରେ ଶ୍ରୀଯୁକ୍ତ ମହାପାତ୍ର ବାବୁ ଆସିଛନ୍ତି। ସିଏ ଏହାର ଗୋଟେ ଡିଜାଇନ୍ କରନ୍ତି। ସେ ଡିଜାଇନ୍ କରନ୍ତି, କେତେ ଖର୍ଚ୍ଚ ହେବ, କ'ଣ ହେବ, ଏଷ୍ଟିମେଟ୍ କରନ୍ତି, ତାକୁ ଗୋଟେ ଡ୍ରାଫ୍ଟ କରନ୍ତି। ତାଙ୍କ ଆଡ଼ଭାଇଜରେ ହିଁ ସବୁ ଟ୍ୟାଙ୍କ ଯାକ ହେଉଛି। ଏବଂ ଇଏ ଆଜି ଆସି ଆକଳନ କରିଛନ୍ତି, ଚାରିଆଡ଼େ ବୁଲିକି ଦେଖିଛନ୍ତି। ଜଗନ୍ନାଥ ସାଗରକୁ ସମ୍ପୂର୍ଣ୍ଣ ଭାବରେ ଆସନ୍ତା ମାର୍ଚ୍ଚ ଭିତରେ କାମ କମ୍ପ୍ଲିଟ୍ ହେବ ବୋଲି ଆଶା କରୁଛୁ। ଆସନ୍ତା ମାର୍ଚ୍ଚ ଭିତରେ ସମ୍ପୂର୍ଣ୍ଣ ଭାବରେ ପଙ୍କ ଉଦ୍ଧାର ହେବ। ଖୁବ୍ କମ୍ ଦିନ, 2-3 ଦିନ ଭିତରେ ଏ ପାଣି ବାହାରିବା ପାଇଁ, ଏଇଠି ଯେଉଁ ପାଣି ରହିଯାଇଛି, ଏ ପାଣି ଯେମିତି ଆଉଟ୍ ହେବ, ପାଣି ଯେମିତି ଡ୍ରେନେଜ୍ ହେବ, ସେଥିପାଇଁ ବି ବ୍ୟବସ୍ଥା 4-5 ଜାଗାରେ ତାକୁ ବ୍ୟବସ୍ଥା କରାଯିବ, ଡ୍ରେନେଜ୍ କରାଯିବ। ଏବଂ ଡ୍ରେନେଜ୍ ହେଲା ପରେ ପଙ୍କ ଯେତେବେଳେ ଶୁଖିବ, ତାକୁ ମେସିନ୍ ଦ୍ୱାରା ବାହାର କରାହେବ। ଏକ ଏଇଠି 2ଟା ଆଇଲ୍ୟାଣ୍ଡ କରାହେବ। ଏଇଠି ପକ୍ଷୀ ଗଛ ଲଗାଯିବ, 2ଟା ଆଇଲ୍ୟାଣ୍ଡ ହେବ, 2ଟା ଆଇଲ୍ୟାଣ୍ଡରେ ଗଛ ଲାଗିବ, ସେଠି ପକ୍ଷୀ ବସାବସି କରିବେ, ବସାଥିବେ। ଏବଂ ପକ୍ଷୀ ଖାଇବା ପାଇଁ ଜଗନ୍ନାଥ ସାଗର ଚାରିପଟେ ଫ୍ରୁଟ୍, ଯେଉଁ ଫଳ, ଆମ ଲୋକାଲ ଫଳ ଯେଉଁଟା ହେଉଛି, ସାପଟା ହେଉଛି, ଆମର ଆମ୍ବ ହେଉଛି, ଆମର ଜାମୁକୋଳି ହେଉଛି, ଯେଉଁଟା ଆମର ମ୍ୟାକ୍ସିମମ୍ ଏଇଟା ଭଲ ଫଳୁଛି, ଅଳ୍ପ ଦିନ ଭିତରେ ଫଳୁଛି, ସେଇ ଗଛ ଚାରିକାଠି ଲଗାହେବ। ଏବଂ ଆକୁ ଗୋଟେ ଓଡ଼ିଶାର ଏଇଟା ଗୋଟେ ସୁନ୍ଦର ବୋଟ୍ ସିଷ୍ଟମ୍ ହେବ, ଏଇଟା ସୁନ୍ଦର ଟୁରିଜମ୍ ପ୍ଲେସ୍ ହେବ।